ଏଣ୍ଟାଲି ଆସନରେ ବିଜେପି ପ୍ରାର୍ଥୀ ପ୍ରିୟାନା ଟିବରଓ୍ୱାଲଙ୍କ ପ୍ରତିନିଧିଙ୍କୁ ଏକ ପୋଲିଂ ବୁଥରୁ ବାହାର କରିଦିଆଯାଇଥିବା ପରେ ତାଙ୍କର ପୋଲିଂ ଅଧିକାରୀ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ସେହିପରି ନଦିଆ ଜିଲ୍ଲାରେ ମଧ୍ୟ ଛାପ୍ରାରେ 53 ନମ୍ବର ପୋଲିଂ ବୁଥରେ ଟିଏମସି କର୍ମୀ ଜଣେ ବିଜେପି ଏଜେଣ୍ଟଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଜେଣ୍ଟ ଆହତ ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରାଯାଇଛି। ଘଟଣାକୁ ନେଇ ପୋଲିସ ମାମଲା ରୁଜୁ କରିଛି। ତୃଣମୂଳ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଏବଂ ହାୱଡ଼ାରେ ଇଭିଏମ୍ ମେସିନ୍ ଖରାପ ହେବାର ମଧ୍ୟ ସୂଚନା ମିଳିଛି। କିଛି କର୍ମୀଙ୍କୁ ଅର୍ଦ୍ଧସାମରିକ ବାହିନୀ ଏବଂ ଜଣେ ପୋଲିସ କର୍ମଚାରୀ ଟାଣି ନେଇ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ସେଭଳି ଶାନ୍ତିପୁରରେ ସ୍ଥାନୀୟ ବିଜେପି ଶିବିରରେ ଥିବା ଆସବାବପତ୍ର ଭାଙ୍ଗି ଦିଆଯାଇଥିଲା। ଏହାକୁ ନେଇ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ହାୱଡ଼ାର ଚିତ୍ର ଆପଣ ଦେଖୁଛନ୍ତି। ହାୱଡ଼ା ଯାହାକୁ ହାଇ ପ୍ରୋଫାଇଲ ଆସନ ମଧ୍ୟ କୁହାଯାଏ ଏବଂ ଏଠାରେ ଆଜି ମତଦାନ କରାଯାଉଛି ଏବଂ ପୋଲିସ ବା ସୁରକ୍ଷା ବଳ କିଭଳି ଭାବରେ ସେଠାରେ ମୁତୟନ କରାଯାଇଛନ୍ତି ଏବଂ ବିଶୃଙ୍ଖଳାକାରୀଙ୍କ ଉପରେ କିଭଳି ଭାବରେ ଆକ୍ସନ ନିଆଯାଉଛି। ପୁଣି ବେଙ୍ଗଲରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଯଦିଓ ଏ ନିର୍ବାଚନୀ ହିଂସାକୁ ପ୍ରଶମିତ କରିବା ପାଇଁ ପ୍ରଚୁର ପରିମାଣରେ ସଫିସିଏଣ୍ଟ ଆମାଉଣ୍ଟର କେନ୍ଦ୍ରୀୟ ବଳ ବା କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ପ୍ରତିଟି ବୁଥରେ ମୁତୟନ କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ଇଏ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂରେ ଅନେକ ସ୍ଥାନରେ, ହାୱଡ଼ା କଥା କୁହନ୍ତୁ, ନଦିଆ କଥା କୁହନ୍ତୁ, ଏ ତମାମ ଅଞ୍ଚଳମାନଙ୍କରେ ହିଂସାର ଚିତ୍ର ଦେଖିବା ପାଇଁ ମିଳିଛି। ଛାପ୍ରା, ଶାନ୍ତିପୁର କୁହନ୍ତୁ, ଭାଙ୍ଗର କୁହନ୍ତୁ, ଇଏ ସମସ୍ତ ଆସନରେ, ବିଧାନସଭା ଆସନମାନଙ୍କରେ ବର୍ତ୍ତମାନ ହିଂସାର ଚିତ୍ର ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ନିର୍ବାଚନୀ ମଇଦାନରେ ଯେତେବେଳେ 1448 ପ୍ରାର୍ଥୀ ରହିଛନ୍ତି ଏବଂ ମତଦାତାମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି, ପ୍ରତିଟି ସୁରକ୍ଷା ବୁଥରେ ଯେତେବେଳେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ନିର୍ବାଚନୀ ହିଂସା ପୁଣି ଥରେ ଦେଖିବା ପାଇଁ ମିଳିଛି ପଶ୍ଚିମବଙ୍ଗର ଇଏ ଅନ୍ତିମ ବା ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ। ଏବଂ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ଯେଉଁମାନେ ହିଂସା ଘଟାଉଛନ୍ତି ବା ହିଂସା ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜାଉଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯାଉଛି, ଯାହା ଭିଜୁଆଲରୁ ଦେଖିବାକୁ ମିଳିଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 142ଟି ଆସନ ପାଇଁ ଜାରି ରହିଛି ଭୋଟିଂ। ସକାଳ 9ଟା ସୁଦ୍ଧା ଯାହା ରେକର୍ଡ କରାଯାଇଛି, 18.39% ଭୋଟିଂ ହୋଇଥିବା ସୂଚନା ମିଳିଛି ଏବଂ ଏ ପର୍ଯ୍ୟାୟରେ 1448 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 21 ଲକ୍ଷ ଭୋଟର। ଉତ୍ତର ଏବଂ ଦକ୍ଷିଣ କୋଲକାତା ସହିତ ହାୱଡ଼ା କଥା କୁହନ୍ତୁ, ନର୍ଥ ଏବଂ ସାଉଥ 24 ପ୍ରଗଣା କଥା କୁହନ୍ତୁ, ନଦିଆ କଥା କୁହନ୍ତୁ, ହୁଗଳି ଏବଂ ପୂର୍ବ ବର୍ଦ୍ଧମାନ ଭଳି ବିଧାନସଭା ସିଟ୍ରେ ମତଦାନ ହେଉଛି। ପ୍ରଥମ ପର୍ଯ୍ୟାୟରେ ବ୍ୟାପକ ହିଂସା ପରେ ଆଜି ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଚୂଡ଼ାନ୍ତ ପର୍ଯ୍ୟାୟରେ ଭବାନୀପୁର ସମେତ ଅନେକ ହାଇ ପ୍ରୋଫାଇଲ ଆସନରେ ଭୋଟ ଗ୍ରହଣ ହେଉଛି। ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏପଟେ ପ୍ରଥମ ଥର ବଙ୍ଗଗଡ଼ ଦଖଲ ଆଶାରେ ବିଜେପି ରହିଛି, କିନ୍ତୁ କ୍ଷମତା ନ ଛାଡ଼ିବା ଲକ୍ଷ୍ୟରେ ମମତା ବାନାର୍ଜୀଙ୍କ ଟିଏମସି। 294 ଆସନ ବିଶିଷ୍ଟ ପଶ୍ଚିମବଂଗ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଏପ୍ରିଲ 23ରେ 152 ଆସନରେ ପଡ଼ିଥିଲା ଭୋଟ। ପ୍ରଥମ ପର୍ଯ୍ୟାୟରେ ରେକର୍ଡ 92% ମତଦାନ ହୋଇଥିଲା। ଆଜି ବି ବମ୍ପର ଭୋଟିଂ ହେବ ବୋଲି ଆଶା କରାଯାଉଛି। ତେବେ ଏ ଚାରୋଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଶୁଭେନ୍ଦୁ ଅଧିକାରୀ ଯିଏ ଭବାନୀପୁରରୁ ଏଥରକ ମଇଦାନକୁ ଓହ୍ଲାଇଛନ୍ତି, ଯୋଉ ଭବାନୀପୁର ମମତା ବାନାର୍ଜୀଙ୍କର ଗଡ଼ ଭାବରେ ବିବେଚନା କରାଯାଏ, ନନ୍ଦୀଗ୍ରାମର ରିପିଟ୍ କଣ ଭବାନୀପୁରରେ ହେବ, ଇଏ ଆଶଙ୍କା କରାଯାଉଛି। ଏବଂ ଇଏ ଭିତରେ ଚର୍ଚ୍ଚା ଭିତରେ ଶୁଭେନ୍ଦୁ ଅଧିକାରୀ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏପଟେ ଅଭିଷେକ ବାନାର୍ଜୀ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ମହୁଆ ମୈତ୍ରୀ ତାଙ୍କର ଭୋଟ ଦେଇଛନ୍ତି, ବହୁମୂଲ୍ୟ ଭୋଟ, ଏବଂ ରିଭେଞ୍ଜ ଭୋଟିଂ କଥା ମଧ୍ୟ ମହୁଆ ମୈତ୍ରୀ କହିଛନ୍ତି। ଏପଟେ ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ତାଙ୍କର ମତାଧିକାର ବୁଥରେ ପହଞ୍ଚି ସାବ୍ୟସ୍ତ କରିଛନ୍ତି। ଭୋଟିଂ ମିଟର ଯାହା କୁହାଯାଉଛି, ବର୍ତ୍ତମାନ ପଶ୍ଚିମବଙ୍ଗରେ ସକାଳ 9ଟା ସୁଦ୍ଧା 18.39% ଭୋଟିଂ ହୋଇଛି। ଏବଂ ଆମର ପ୍ରତିନିଧି ସତ୍ୟଜିତ ଯେତେବେଳେ ଲଗାତାର ଭାବରେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ପଶ୍ଚିମବଙ୍ଗବାସୀଙ୍କର ବା ମତଦାତାଙ୍କର ଇଏ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ପ୍ରଥମ ପର୍ଯ୍ୟାୟ ଭୋଟିଂରେ 92.18% ଭୋଟିଂ ହୋଇଥିଲା ଏବଂ ଏଥରକ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ମଧ୍ୟ କ୍ରସ୍ କରିବ, ଅର୍ଥାତ୍ ଆହୁରି ବମ୍ପର ଭୋଟିଂ ହେବା ନେଇ ମଧ୍ୟ ମତଦାତାଙ୍କର ପ୍ରତିକ୍ରିୟା। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରୁ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ଗ୍ରାଉଣ୍ଡରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ସକାଳୁ ହିଁ ପ୍ରତିଟି ବୁଥର ସ୍ଥିତି ବାବଦରେ ଆପଣ ଆମକୁ ଅବଗତ କରାଉଛନ୍ତି। ବର୍ତ୍ତମାନ ଟିକେ ସୂଚନା ଦିଅନ୍ତୁ, କୋଉ ବୁଥରେ ଆପଣ ବର୍ତ୍ତମାନ ଅଛନ୍ତି, କେମିତି ସେଠାରେ ମତଦାନ ଚାଲିଛି?
ସ୍ନିଗ୍ଧା, ଦେଖନ୍ତୁ, ବିଲକୁଲ ଯୋଉ କଥା କହିଲେ, ଆମେ ସକାଳଠୁ ବିଭିନ୍ନ ବୁଥ ବୁଲୁଛୁ, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛୁ, ବୁଥର କିଭଳି ଭାବରେ ଭୋଟିଂ ଚାଲିଛି ସେ ସମ୍ପର୍କରେ ଦେଖୁଛୁ। ଆମେ ବର୍ତ୍ତମାନ ଯୋଉ ଚିତ୍ର ଆପଣଙ୍କୁ ଦେଖିବୁ, ଇଏ ହେଉଛି ବେଲତୋଳା ଗାର୍ଲସ ହାଇସ୍କୁଲର ଚିତ୍ର, ଯୋଉଠି ମଧ୍ୟ ଭୋଟିଂ ଚାଲିଛି। ଭିଡ଼ ଯଦି ବା ପୂର୍ବରୁ ଯେମିତି ବୁଥ ଗୁଡ଼ିକ ଦେଖୁଥିଲେ, ଭିଡ଼ ଯେହେତୁ ଦିନ ଗଡ଼ିଲେ ଆମେ ସାଧାରଣତଃ ଦେଖିଲେ ଟିକେ ଦିନ ଗଡ଼ିଲେ ସହିତ ଭିଡ଼ ଟିକେ ମଧ୍ୟ କମ୍ ହେଇଯାଇଥାଏ। ଏଠି ମଧ୍ୟ ଟିକେ ଭିଡ଼ କମ୍ ଅଛି, କିନ୍ତୁ ତଥାପି ଭୋଟରମାନେ ଆସୁଛନ୍ତି, ଜଣଙ୍କ ପରେ ଜଣେ ଆସି ସେମାନେ ମତ ସାବ୍ୟସ୍ତ କରୁଛନ୍ତି। ଇଏ ହେଉଛି ଭବାନୀପୁର ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଯୋଉ ଭବାନୀପୁର ନିର୍ବାଚନ ମଣ୍ଡଳୀ ଏ ନିର୍ବାଚନର ସବୁଠୁ ଅଧିକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହିଛି, କାରଣ ଏଠି ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ସିଏ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି, ବିରୋଧୀ ଦଳ ନେତା ଯିଏ ରହିଛନ୍ତି ସିଏ ମଧ୍ୟ ଏଠି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ତେଣୁ ହେଭି ୱେଟଙ୍କର ଏଇ ଲଢେଇ ଯଦି ଆପଣ କହିପାରିବେ ଯୋଉ ଭବାନୀପୁର ରହିଛି, ଇଏ ହେଉଛି ସେଇ ନିର୍ବାଚନ ମଣ୍ଡଳର ଚିତ୍ର। ଯଦି ବା ବର୍ତ୍ତମାନ ଟିକେ ଆପଣ ଦେଖିବେ ଯେ ଭୋଟରଙ୍କ ସଂଖ୍ୟା କମ ରହିଛି ବା ଭୋଟର ବର୍ତ୍ତମାନ ଟିକେ କମ ଆସୁଛନ୍ତି, ତେବେ କିଛି କିଛି ଭୋଟର ଆସୁଛନ୍ତି ଏବଂ ସେମାନେ ମଧ୍ୟ ଭିତରକୁ ଯାଉଛନ୍ତି। କିନ୍ତୁ ତା ଭିତରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଜଗିକି ରହିଛନ୍ତି। ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହିଁ ଏ ଭୋଟିଂ ହେଉଛି, ଭୋଟିଂ ଜାରି ରହିଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଶାନ୍ତି ଶୃଙ୍ଖଳାର ସହିତ ଯଦି ବା କିଛି ଜାଗା ଆପଣ ଯୋଉ କଥା କହୁଥିଲେ ଯେ କିଛି ଜାଗାରେ କିଛି ସମସ୍ୟା ଉପୁଜିଛି, କିନ୍ତୁ ତାକୁ ଛାଡ଼ିଲେ ବାକି ଅନ୍ୟ ସ୍ଥାନରେ ଯଦି ଆମେ ଦେଖିବା ଯେ ଶାନ୍ତି ଶୃଙ୍ଖଳାର ସହିତ ମତ ସାବ୍ୟସ୍ତ କରାଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି ଭୋଟରମାନେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଶୃଙ୍ଖଳିତ ଢଙ୍ଗରେ କିଭଳି ମତଦାନ କରାଯିବ, କିଭଳି ଭୋଟ ଦିଆଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତରେ ବର୍ତ୍ତମାନ ମତ ସାବ୍ୟସ୍ତ କରୁଛି। सर, आपका वोट हो गया?
हाँ, अभी दिया है, हाँ।
थोड़ा खाली लग रहा है, हम तो सुबह से घूम रहे थे, बहुत सारे जगह भीड़ है।
नहीं, इधर में भी था सुबह में, अभी थोड़ा हल्का हुआ है।
हल्का हुआ है।
बारिश के लिए थोड़ा आदमी भीजेगा इसलिए नहीं है। अभी बारिश कम गया, फिर ज्यादा भीड़।
आज मौसम भी सर साथ दिया है।
साथ दिया है। देखिए, इतना गर्मी में सबको शांति से वोट देना।
पहले चरण में सर 90% वोट हुआ था, इस बार भी लग रहा है ऐसे ही होगा?
इस बार तो और ज्यादा ही होगा सर, क्योंकि पूरा पूरा ही होगा, सब आदमी दिल से वोट दे रहा है अभी।
ଶୁଣୁଥିଲେ ଯୋଉ କଥା କହୁଥିଲେ ଯେ ଏଥର ମଧ୍ୟ ଭୋଟିଂ ପରସେଣ୍ଟେଜ ରହିଛି ଅଧିକ ହବ, ଭୋଟ ଦେଇକି ଯାହା ଆସିବା ପରେ କହୁଛନ୍ତି। ଆମେ ଟିକେ କଥା, आप पहली बार वोटर है या vote?
नहीं, second time.
Second time vote दे दिए ना वोट नहीं दिए?
नहीं दिए अभी तक।
वोट देने जाएंगे। आज कैसा माहौल लग रहा है? मतलब वोटिंग तो बहुत भीड़ देख रहे हैं हम हर बूथ पे। आप यूथ हैं, यूथ के मन में क्या है वोट देने जाने पहले?
बहुत एक्साइटेड है हम लोग, और कुछ नहीं।
अच्छा, क्या मुद्दा आपके पास होता है वोट करने के पहले, क्या सोचते हैं? अपने यूथ है तो रोजगार के बारे में सोचते होंगे, वोमेन सिक्योरिटी के बारे में सोचते, क्या है आपके पास?
दोनों के लिए सोचते हैं और सोसाइटी के लिए भी सोचते हैं कि चेंज होना चाहिए थोड़ा, हर 5 इयर्स चेंज होना चाहिए, नया कुछ होना चाहिए, यही सोचते हैं हम लोग।
ଶୁଣୁଥିଲେ, ଇଏ ହେଉଛନ୍ତି ଯୁବ ଭୋଟର, ଯାହାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଏବଂ ଚିତ୍ର ମଧ୍ୟ ଦେଖାଉଛୁ କଡ଼ା ସୁରକ୍ଷା ଭିତରେ କିଭଳି ଭାବରେ ବୁଥରୁ ଜଣେ ପରେ ଜଣେ ଭୋଟର ବାହାରୁଛନ୍ତି, ସେମାନେ ମତ ସାବ୍ୟସ୍ତ କରିକି ମତଦାନ କରିକି ସେଠୁ ବାହାରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। କିନ୍ତୁ ସବୁ କଥା ହଉଛି ସ୍ନିଗ୍ଧା, ଦେଖନ୍ତୁ, କିଛି କଥା ଆପଣ କିଛି ବୁଥ କଥା କହୁଥିଲେ ଯୋଉଠି ଗୋଟେ ବିଶୃଙ୍ଖଳା ପରିସ୍ଥିତି ଦେଖା ଦେଇଥିଲା, କିନ୍ତୁ ତାକୁ ଛାଡ଼ିଲେ ଆପଣ ଦେଖିବେ ସବୁ ବୁଥରେ ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଇ ବୁଥ କଥା ଆମେ ଏଇଥିପାଇଁ କହୁଛୁ, ଇଏ ହେଉଛି ହାଇ ଭୋଲ୍ଟେଜ ବୁଥ, କାରଣ ଏଠି ହାଇ ଭୋଲ୍ଟେଜ ଲଢ଼େଇ ହେଉଛି। ବିରୋଧୀ ଦଳ ନେତା ଓ ମୁଖ୍ୟମନ୍ତ୍ରୀଙ୍କ ଯୋଉ ରହିଛନ୍ତି ତାଙ୍କ ଭିତରେ ଯେତେବେଳେ ଲଢ଼େଇ ହେଉଛି, ଆମେ ନିଶ୍ଚିତ ଭାବରେ କହିପାରିବା ବେଶ ଗୁରୁତ୍ୱ ବହନ କରେ ନିର୍ବାଚନ ମଣ୍ଡଳୀ। କିନ୍ତୁ ସବୁ ଭିତରେ ଯଦି ଆମେ ଦେଖିବା ସ୍ନିଗ୍ଧା, ଏଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା ଏଠି ବଜାୟ ରଖିଛନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ଭବାନୀପୁର ଯାହାକୁ ମମତାଙ୍କର ଗଡ଼ ଭାବରେ ବିବେଚନା କରାଯାଏ ଏବଂ ଏହି ହଟସିଟ୍ରୁ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ବିଜେପିର, ମମତା ଭର୍ସେସ ଶୁଭେନ୍ଦୁ ଅଧିକାରୀ ରହିଛନ୍ତି, ବିଜେପିର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ରହିଛନ୍ତି, କେତେ କାଣ୍ଟିକା ଟକ୍କର ହେବ ବା ଫାଇଟ୍ ଏଠି କେମିତି ହେବ? କାହିଁକିନା ଶୁଭେନ୍ଦୁ ଅଧିକାରୀ ଯିଏ ମମତାଙ୍କୁ ନନ୍ଦୀଗ୍ରାମରୁ ହରାଇଥିଲେ, ଯୋଉ ନନ୍ଦୀଗ୍ରାମ କି ମମତାଙ୍କର ଗଡ଼ ଥିଲା, କେମିତି ଭାବୁଛନ୍ତି କିଭଳି ଭାବରେ ଏଥରକ ଭବାନୀପୁରରେ ନିର୍ବାଚନୀ ପ୍ରଚାର ଥିଲା, ନିର୍ବାଚନୀ କ୍ୟାମ୍ପେନିଂ ଥିଲା ଉଭୟ ଦଳ ତରଫରୁ, ଏବଂ କିଭଳି ଭାବରେ ଭବାନୀପୁର ପଶ୍ଚିମବଙ୍ଗର ଇଏ ହଟସିଟ୍ରେ ରାଜନୈତିକ ମାହୋଲ ଆପଣ ଦେଖିଥିଲେ ବିଗତ ଦିନମାନଙ୍କରେ?
ଦେଖନ୍ତୁ, ଯଦି ଭୋଟରଙ୍କ ମନରେ କଣ ଚାଲିଛି ସିଧାସଳଖ ତ ପ୍ରଶ୍ନ କରିହେବନି ଯେ କାହାକୁ ସେମାନେ ଭୋଟ ଦେବେ, ଇଏ ମଧ୍ୟ ତାଙ୍କର ବ୍ୟକ୍ତିଗତ ଅଧିକାର। କିନ୍ତୁ ଯଦି ଆପଣ ଦେଖିବେ ଭୋଟରମାନେ ଯୋଉ ହିଣ୍ଟସ ଦଉଛନ୍ତି ବା ଯୋଉଭଳି କଥା କହୁଛନ୍ତି, ଏଇଠୁ କିଛି ଜିନିଷ ଅନୁମାନ କରିହେବ। ଇଏ ନିର୍ବାଚନ ମଣ୍ଡଳୀ କଥା ଯୋଉ କଥା କହିଲେ ଆପଣ, ନିର୍ବାଚନ ମଣ୍ଡଳୀରେ ଯଦି ଆପଣ ଦେଖିବେ ନିଶ୍ଚିତ ହାଇ ଭୋଲ୍ଟେଜ ପ୍ରଚାର। ପୂର୍ବରୁ ମମତା ବାନାର୍ଜୀ ଏଠି ବିଧାୟକ ଭାବରେ ନିର୍ବାଚନ ଲଢ଼ିଛନ୍ତି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଲୋକ ଦେଖନ୍ତୁ, ସବୁ ଜାଗାରେ ଆମେ ପାଖାପାଖି 8ରୁ 10ଟି ବୁଥ ବର୍ତ୍ତମାନ ବୁଲିଲୁଣି, ଅଥବା 3ଟି ନିର୍ବାଚନ ମଣ୍ଡଳୀ ଆମେ ବୁଲି ସାରିଲୁଣି।
ସବୁ ସ୍ଥାନରେ ଯଦି ଆମେ ଦେଖିବା, ଲୋକଙ୍କର ଗୋଟିଏ ପ୍ରତିକ୍ରିୟା ଆସୁଛି ଯେ ଲୋକେ ଚାହୁଁଛନ୍ତି ଅଞ୍ଚଳର ବିକାଶ କଥା ଲୋକ ଚିନ୍ତା କରୁଛନ୍ତି, କିଭଳି ଭାବରେ ତାଙ୍କୁ ଯୋଉ ନାରୀ ସୁରକ୍ଷା କଥା ଆସୁଛି ହଉ ବା ରୋଜଗାର କଥା ହଉ, ଏ ସବୁ ପ୍ରସଙ୍ଗ, ଅର୍ଥାତ୍ ଲୋକଙ୍କ ପାଖରେ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଆଧାରରେ ମତଦାନ କରୁଛନ୍ତି। ଆପଣ କହିଲେ ଦେଖନ୍ତୁ, ହାଇ ଭୋଲ୍ଟେଜ କ୍ୟାମ୍ପେନ୍ କରାଯାଇଛି, ହାଇ ଭୋଲ୍ଟେଜ ନେତା ମଧ୍ୟ ଏଠି ନିର୍ବାଚନ ଲଢୁଛନ୍ତି। ତେଣୁ ସବୁ ଦୁଇ ଦଳର ମଧ୍ୟ ଆମେ ଦେଖିବା ଯଦି ମେନ୍ ଫୋକସରେ ନିର୍ବାଚନ ମଣ୍ଡଳୀ ରହିଥିଲା, ଘରେ ଘରେ ଡୋର ଟୁ ଡୋର କେମିତି ଯାଇକି ପହଞ୍ଚିବେ ଏବଂ ସେମାନେ ତାଙ୍କ ପାଇଁ ସପକ୍ଷରେ ପ୍ରଚାର କରିବେ, ସେ ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ସବୁ ପରେ ବି ଯଦି ବା ଇଏ ଟିଏମସିର ଗଡ଼ ରହିଥିଲା, ଟିଏମସି ଏଠି ଜିତୁଛି, କିନ୍ତୁ ଶୁଭେନ୍ଦୁ ଅଧିକାରୀ ଯୋଉ ରହିଛନ୍ତି ସିଏ ମଧ୍ୟ ଗୋଟେ କଡ଼ା ଟକ୍କର ଏଇ ନିର୍ବାଚନ ମଣ୍ଡଳୀରେ ମମତା ବାନାର୍ଜୀକୁ ଦଉଛନ୍ତି। ଏକଥା ବିଭିନ୍ନ ଗଳିରେ, ବିଭିନ୍ନ ମହଲରେ ଯଦି ଆମେ ଦେଖିବା ଆଲୋଚନା ହଉଛି, ଚର୍ଚ୍ଚା ହଉଛି, କାରଣ ଏଠି ଯେତେବେଳେ ମମତା ବାନାର୍ଜୀଙ୍କର ଗଡ଼ କୁହାଯାଉଛି।
ଓକେ ସତ୍ୟଜିତ, ଶୁଭେନ୍ଦୁ ଅଧିକାରୀଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା, ତାପରେ ଫେରୁଛି ସତ୍ୟଜିତ ଆପଣଙ୍କ ପାଖକୁ।
अच्छा वोटिंग हो रहा है, ज्यादा वोटिंग होना चाहिए। थोड़ा बारिश हो रहा है लेकिन मौसम अच्छा है। घर से निकल के वोटिंग कीजिए डेमोक्रेसी के लिए।
সব জায়গাতেই লাইনে দাঁড়িয়ে কাজ করি, সব সাধারণ মানুষের মতো। আমি কোনো এক্সট্রা ফেসিলিটিও চাই না, নাথিং টু বি ডান। এবারের ইলেকশন খুবই ভালো হবে, I am very sure about.
देखिए, आप लोग कुछ देख रहे हैं, आपको तो खुद दिखाई दे रहा है कि इस बार हर लोग जो हैं वो सबको ही एक इंग्लिश में कहते हैं ना रिवेंज वोटिंग, प्रतिशोध लेने का वोट दे रहे हैं, क्योंकि लास्ट 5 महीनों से केंद्र सरकार और चुनाव आयोग ने जो मजाक किया है लोगों के साथ, लोकतंत्र के साथ, लोग उनका अच्छा कड़ी जवाब लोग देंगे।
There was a long line, so but anyway, which is very good because it shows that a lot of people are voting with great deal of enthusiasm. We feel that the higher the turnout, the greater will be the prospects for people voting for change in West Bengal. I hope that the high turnout of the first phase, the peaceful nature of the polling in the first phase is repeated in the second phase as well. And that West Bengal will set a new trend of having peaceful elections. And if that happens, my full compliments to the Election Commission.
এই ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ଯୋଉ ନେତାମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି ସେମାନେ ପ୍ରତିକ୍ରିୟା ରଖୁଥିଲେ। ଭବାନୀପୁରରେ ଯଦିଓ ମମତା ଏବଂ ଶୁଭେନ୍ଦୁଙ୍କ ଭିତରେ ବିଗ୍ ଫାଇଟ୍ ହେଉଛି ଏବଂ ଭବାନୀପୁରରୁ ସତ୍ୟଜିତ ସେନାପତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଭବାନୀପୁରରେ ଆପଣ କେମିତି ଦେଖୁଛନ୍ତି ସ୍ଥିତିକୁ, ଯେତେବେଳେ ମହିଳା ଭୋଟର ପଶ୍ଚିମବଙ୍ଗରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଏଭଳି ସ୍ଥିତିରେ ଭବାନୀପୁରରେ ମହିଳାଙ୍କର ପ୍ରତିକ୍ରିୟା କିଭଳି ଭାବରେ ଥିଲା ଏବଂ ମହିଳାଙ୍କର ପ୍ରତିଶତ ପୁରୁଷଙ୍କ ତୁଳନାରେ କେତେ ରହିଥିଲା, ଯେତେବେଳେ ମତଦାନ କେନ୍ଦ୍ରର ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିଲକୁଲ ଯୋଉ କଥା ଆପଣ କହିଲେ, ଯଦି ପ୍ରତ୍ୟେକ ନିର୍ବାଚନରେ ଆପଣ ଦେଖିବେ ସାଧାରଣତଃ ପ୍ରଥମ ପର୍ଯ୍ୟାୟ କଥା ହଉ ବା ଦ୍ୱିତୀୟ ପର୍ଯ୍ୟାୟ, ମହିଳାମାନଙ୍କର ଭୂମିକା ବେଶ ଗୁରୁତ୍ୱ ରହିଛି। ଆମେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରୁଥିଲୁ ଯେ ମହିଳାମାନଙ୍କର ସଂଖ୍ୟା ଢେର ଅଧିକ ଥିଲା, ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଆସୁଥିଲେ, ମତ ସାବ୍ୟସ୍ତ କରୁଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମେ ସମାନ ଭାବରେ ଯଦି ଦେଖିବା ଯେ ମହିଳାମାନେ ଆସୁଛନ୍ତି, ସେମାନେ ମଧ୍ୟ ମତ ସାବ୍ୟସ୍ତ କରୁଛନ୍ତି, ତାଙ୍କର ମତଦାନ କରିକି ମଧ୍ୟ ଯାଉଛନ୍ତି। ତେଣୁ ଉତ୍ସାହ ସମସ୍ତଙ୍କ ଭିତରେ ଅଛି। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖିବେ ଯେଉଁମାନେ ବୟସ୍କ ଭୋଟର ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ମତଦାନ କରିବାକୁ, ମତଦାନ କେନ୍ଦ୍ରକୁ ପହଞ୍ଚୁଛନ୍ତି। ଯଦି ବା ଟିକେ କଷ୍ଟ ହେଉଛି, କିନ୍ତୁ ପରିବାର ସହଯୋଗରେ ସେମାନେ ମଧ୍ୟ ଆସୁଛନ୍ତି। सर, हम देख रहे हैं कि थोड़ा बीमार भी हैं, फिर भी वोट देने के लिए आ रहे हैं।
ভালো লাগছে, ভোট তো দিতেই হবে।
ভোট দিতে হবে। দাদা, ভোট দিতে হবে। ভোট দিয়ে দিলেন? भोट आप भी वोट दे दी?
হ্যাঁ।
अच्छा, कैसे था व्यवस्था सब?
ঠিক আছে। হ্যাঁ, ঠিক আছে, ঠিক আছে।
ঠিক আছে।
সব ভালো হবে, ভালো হবে।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ବୟସ୍କ ଭୋଟର ରହିଛନ୍ତି, ଉତ୍ସାହ କିନ୍ତୁ ତଥାପି କମିନି ଏବଂ ଯାହା ତାଙ୍କ ପରିବାର ଲୋକ ମଧ୍ୟ କହୁଥିଲେ ଭୋଟ ଦେବାକୁ ହିଁ ହବ, ତେଣୁ ଆସିବାକୁ ପଡ଼ିବ, ତେଣୁ କଷ୍ଟ ପଛେ ହେଲେ ପହଞ୍ଚିବାକୁ ପଡ଼ିବ ବୁଥରେ। ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ମହିଳାମାନଙ୍କ କଥା, ଏଠି ଦେଖିବେ ମହିଳା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏବଂ ଆମେ ଯଦି ଆପଣ ଦେଖିବେ ଅନେକ ଭୋଟରଙ୍କ ସହିତ କଥା ହଉଛୁ, ସେମାନେ ଗୋଟିଏ କଥା ହିଁ କହୁଛନ୍ତି ଅଧିକାଂଶ ସମୟରେ। ପ୍ରତିକ୍ରିୟା ଆପଣ ତାଙ୍କର ଦେଖିବେ ଯେ ଯୋଉ ଫାର୍ଷ୍ଟ ଫେଜରେ ଯୋଉ ଭୋଟିଂ ହେଇଛି ତାର ରେକର୍ଡ ଭାଙ୍ଗିବା, ଅର୍ଥାତ୍ ଇଏ ଗୋଟେ ପ୍ରକାର ଯଦି ପଶ୍ଚିମବଙ୍ଗରେ ଆମେ ଦେଖିବା ଯେ ଗୋଟେ କମ୍ପିଟିସନ ମଧ୍ୟ ଚାଲିଛି ପରସ୍ପର ଭିତରେ ଯେ ଅଧିକରୁ ଅଧିକ ସଂଖ୍ୟାରେ ମତଦାନ କରିବା, ଏ ଆୱାରନେସ୍ ମଧ୍ୟ ଲୋକଙ୍କ ଭିତରେ ଅଛି। ଆପଣ ଦେଖୁଥିବେ ତାର ମଧ୍ୟ ପ୍ରତିକ୍ରିୟା ଯାହା ଲୋକମାନଙ୍କ ଭିତରେ ରହୁଛି। ତେଣୁ ମୋଟାମୋଟି ସିଧା ଯୋଉ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଆମେ କହିପାରିବା ଚଳିତ ନିର୍ବାଚନ ଗୋଟେ ପଶ୍ଚିମବଙ୍ଗ ଗୋଟେ ଉଦାହରଣ। ଯଦି ବା ଅଲଗା କ୍ଷେତ୍ରରେ ଆମେ ଦେଖିବା, ପଶ୍ଚିମବଙ୍ଗରେ ବିଶୃଙ୍ଖଳା କଥା ହଉ ବା ଅନ୍ୟ କଥା ହଉ, ବାରମ୍ବାର ସାମ୍ନାକୁ ଆସେ, କିନ୍ତୁ ଏଥର ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି ହେଉଛି ଯେ ଭୋଟିଂ ପରସେଣ୍ଟେଜକୁ ନେଇକି ପଶ୍ଚିମବଙ୍ଗରେ ଯଦି ବା ଏଥିରେ ଏସ୍ଆଇଆର ମଧ୍ୟ ଭୂମିକା ଅଛି କୁହାଯାଉଛି, କିନ୍ତୁ ଲୋକେ ଘରୁ ବାହାରୁଛନ୍ତି ଏବଂ ମତଦାନ କରିବା ପାଇଁ କେନ୍ଦ୍ରରେ ପହଞ୍ଚୁଛନ୍ତି। ଏ ଚିତ୍ର ସବୁ ବୁଥରେ ଦେଖିବାକୁ ମିଳୁଛି।
ୟା ଭିତରେ ସତ୍ୟଜିତ, ଅନେକ ବୁଥ ଆପଣ ବୁଲିଲେଣି ଏବଂ ଅନେକ ବୁଥର ବାସ୍ତବିକ ସ୍ଥିତି ମଧ୍ୟ ପରଖୁଛନ୍ତି। ୟା ପୂର୍ବରୁ କ୍ୟାମ୍ପେନିଂରେ କିଭଳି ଭାବରେ ଲୋକଙ୍କର ମୁଡ୍ ବା ମିଜାଜ ଥିଲା, ତାକୁ ମଧ୍ୟ ଆପଣ ପରଖିଛନ୍ତି। ଏସ୍ଆଇଆର ର ଭୂମିକା ବା ଏସ୍ଆଇଆର ର ଗୁରୁତ୍ୱ ଏଥରକ ନିର୍ବାଚନରେ କେତେ ରହିବ ଏବଂ ତାହା ଭୋଟିଂରେ କେମିତି ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯୋଉ ଏସ୍ଆଇଆର କଥା କୁହାଯାଉଛି, ଏସ୍ଆଇଆର କୁ ନେଇକି ଆମେ ଦୁଇଟି କଥା କହିପାରିବା। ଗୋଟିଏ କଥା ହଉଛି, ଦେଖନ୍ତୁ, କିଛି ଲୋକ ପ୍ରତିକ୍ରିୟା ଦଉଛନ୍ତି ଯେ ସେମାନେ ଏସ୍ଆଇଆର ଭୟରେ ଆସୁଛନ୍ତି ମତଦାନ କରିବାକୁ, ଅର୍ଥାତ୍ ସେମାନଙ୍କ ମନରେ ଗୋଟେ ପ୍ରକାର ଭୟ ଅଛି, ଯଦି ମତ ସାବ୍ୟସ୍ତ ନ କରିବେ ହୁଏତ ତାଙ୍କ ନାଁ ଭୋଟର ଲିଷ୍ଟରୁ କଟି ଯାଇପାରେ। ଏକଥା ମଧ୍ୟ ସାମ୍ନାକୁ ଆସୁଛି, କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି। କିନ୍ତୁ ଆଉ କିଛି ଜାଗାରେ ମଧ୍ୟ ଦେଖିବେ, ଆଜି ସକାଳେ ମଧ୍ୟ ପୂର୍ବ ବୁଲେଟିନରେ ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଲୋକଙ୍କର, ଲୋକେ କହୁଛନ୍ତି ଯେ ଇଏ ଏସ୍ଆଇଆର ହେଇଛି ଯାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଥିପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉ ଭୋଟ ଲିଷ୍ଟ ଗୁଡ଼ିକ ଯଦି ଆପଣ ଦେଖିବେ କୋଉଠି ନକଲି କରାଯାଇଥିଲା ବା ଦୁଇ ତିନିଟି ନିର୍ବାଚନ ମଣ୍ଡଳୀରେ କିଏ ଭୋଟର ଲିଷ୍ଟ କରିଥିଲା ବା ସେ ଲୋକ ସେଠି ପ୍ରେଜେଣ୍ଟ ନଥିଲା କିନ୍ତୁ ତାର ଗୋଟେ ଭୋଟର ଲିଷ୍ଟ ଥିଲା, ସେ ସବୁ ଜାଗାରେ ସେମାନେ ଯଦି ଆପଣ ଦେଖିବେ ନାଁ ଗୁଡ଼ିକ କଟିଛି। ଅର୍ଥାତ୍ ଯୋଉ ଭୋଟ ହଉଛି ସେ ହଉଛି 100% original vote ହଉଛି, ଅର୍ଥାତ୍ ଯୋଉ ଯାହା।
ଓକେ Satyajit, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର, ଯେଉଁଥିରେ କୁହାଯାଉଛି ଯେ ପଶ୍ଚିମବଙ୍ଗରେ ଏସ୍ଆଇଆର ରେ କୁହାଯାଉଛି 91 ଲକ୍ଷ ଭୋଟରଙ୍କର ନାଁ କଟିଛି, ଯାହାର ପ୍ରଭାବ ସିଧାସଳଖ କାହା ଉପରେ ପଡୁଛି, କିଭଳି ଭାବରେ ଇଏ ଭୋଟିଂ ପରସେଣ୍ଟେଜରେ ଇମ୍ପାକ୍ଟ ପକାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ସତ୍ୟଜିତ ସେନାପତି, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।